Aradhana Sahu. Thank you.
ସମ୍ଭବ ନୁହେଁ। ସମସ୍ତ ପ୍ରାଣୀ ଓ ଉଦ୍ଭିଦ ଜଗତ ଜଳ ବିନା ବଞ୍ଚି ରହିବା ସମ୍ଭବ ନୁହେଁ। ଜଳ ହେଉଛି ଆମର ପ୍ରାକୃତିକ ସମ୍ପଦ। ଆମ ଶରୀରର ବୃଦ୍ଧି ଓ ବିକାଶ ନିମନ୍ତେ ଜଳ ହେଉଛି ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଦୈନନ୍ଦିନ ଜୀବନରେ ଆମେ ସବୁବେଳେ ଜଳର ଆବଶ୍ୟକତା କରିଥାଉ, ଯେପରି ଲୁଗା ସଫା କରିବା, ଘର ତିଆରି କରିବା, ପିଇବା, ରୋଷେଇ କରିବା, ଗାଧୋଇବା ଇତ୍ୟାଦି। ସମୁଦାୟ ଜଳ 97.5 ଭାଗ ଲୁଣି ଜଳ ଏବଂ ଅବଶିଷ୍ଟ ଭାଗ 2.5 ଭାଗ ପାନୀୟ ଉପଯୋଗୀ ଅଟେ। ପୃଥିବୀର ଜଳ ସମ୍ପଦ ସୀମିତ, ଏହାର ବୃଦ୍ଧି ଘଟୁନାହିଁ। ତେଣୁ ଆମେ ବର୍ଷା ଜଳ ସଂରକ୍ଷଣ କରିବା ନିହାତି ଜରୁରୀ ଅଟେ। ତେଣୁ ଆମେ ବର୍ଷା ଜଳକୁ ସଂରକ୍ଷଣ କରି ଆମେ ବିଭିନ୍ନ କାମରେ ଲଗାଇ ପାରିବା, ଯେପରି ଲୁଗା ସଫା କରିବା, ଗାଧୋଇବା, ଶୌଚ ହେବା, ହାତରେ ପାଣି ମଡ଼ାଇବା ଇତ୍ୟାଦି କାମରେ ଲଗାଇ ପାରିବା। ବର୍ଷା ଦିନେ ବର୍ଷା ଜଳ ବହିଯାଇ ନଦୀ, ନାଳ, ପୋଖରୀ ଓ ଗାଡ଼ିଆ, ସମୁଦ୍ରରେ।